ତୋର ଏତେ ସାହସ, ମୋ ଭଉଣୀକୁ କଲେଜ ନେବା ରାସ୍ତାରେ ବାଟରେ ଗାଡ଼ି ରଖି ତାକୁ ବେଜିତ କରୁଛୁ? ଆବେ, କାହିଁକି ବେ?
ନାଇଁ ବାବୁ, ନାଇଁ, ଆପଣ ଯାହା କହୁଛନ୍ତି ସବୁ ମିଛ କଥା ବାବୁ। ମୋତେ ବିଶ୍ୱାସ କରନ୍ତୁ ବାବୁ, ମୋତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି? କାହିଁକି ବିଶ୍ୱାସ କରିବି? ତୋରି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ମୋତେ ବିଶ୍ୱାସ କରନ୍ତୁ ବାବୁ, ମୋତେ ବିଶ୍ୱାସ କରନ୍ତୁ। ଆପଣ ଯାହା କହୁଛନ୍ତି ସେୟା ଠିକ ନୁହେଁ। ମୁଁ ସେ କାମ କରିନି ବାବୁ, ମୁଁ ସେ କାମ କରିନି।
ଆବେ କହ, ସେ ଡକ୍ଟର କିଏ? ନଚେତ୍ ମୁଁ ଭୁଲିଯିବି ଯେ ତୁମର ଗାଡ଼ି ଡ୍ରାଇଭର ଥିଲୁ ବୋଲି।
ବାବୁ, ମୁଁ ସାମାନ୍ୟ ଡ୍ରାଇଭରଟେ ବାବୁ, ମୁଁ ସାମାନ୍ୟ ଡ୍ରାଇଭରଟେ ବାବୁ। ଆପଣଙ୍କର ପୋଷା କୁକୁର ଭରି ବହୁ ଦିନ ହେଲା ଆପଣଙ୍କର ଗାଡ଼ି ଜଗି ଆସିଛି ବାବୁ। ଏ ବାବୁ, ଘର ଚୋର ଯେତେବେଳେ ଚୋରି କରିବ, ଏ ପୋଷା କୁକୁରଟା କେମିତି ଭୋକିବ ବୋଲି ଆପଣ ବିଶ୍ୱାସ କରିପାରୁଛନ୍ତି ବାବୁ? କେମିତି?
ଆବେ ଚୁପ୍! ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରାନା।
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ଆଉ କେବେ ବି ଭୁଲ ହବନି ବାବୁ। ସାମାନ୍ୟ ପତ୍ର ଗୋଟାଇବା ଲୋକଟା ତୋଟା ମୂଲ କରି ବହୁତ ଭୁଲ କରିଛି ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ବଞ୍ଚିଥିଲା ଯାଏଁ ମୁଁ ଆପଣଙ୍କ ପରିବାର ଲୋକ ଉପରେ କେବେ ବି ଅଙ୍ଗୁଳି ଉଠାଇବେନି ବାବୁ, କେବେ ବି ନୁହେଁ।
ଓ ମାଇ ଗଡ୍! ତାମାନେ ସେ ଡକ୍ଟର କିଏ? ତାରି ପାଇଁ ମୋ ଘରର ସମସ୍ୟା ମୁଣ୍ଡ ଟେକିଛି। ଅମୃତ ପାଇଁ ଯେମିତି ଦେବତା ମାନେ ସମୁଦ୍ର ମନ୍ଥନ କରୁଥିଲେ, ମୁଁ ସେମିତି ସମୁଦ୍ର ମନ୍ଥନ କରି ସେ ଡକ୍ଟରକୁ ବାହାର କରିବି।
ତମେ କିନ୍ତୁ ପାରିବନି ଭାଇ, ତମେ ଶେଷରେ ହାରିଯିବ। କାହିଁକି ନା ଅମୃତ ପାଇବା ପାଇଁ ରାହୁ ଆଉ କେତୁଙ୍କର ଯେଉଁ ଅବସ୍ଥା ହେଇଥିଲା, ତୁମ ଅବସ୍ଥା ବି ଠିକ୍ ସେମିତି ହବ।
ଶୁଣ ଦିନେଶ, ମୋ ନିଷ୍ପତ୍ତିରୁ ଟିକେ ବ୍ୟତିକ୍ରମ କଲେ ମୁଁ କାହାରିକୁ କ୍ଷମା କରିବିନି।
ନ୍ୟାୟର ଦଣ୍ଡ ବିଧାନ କଲେ ତମକୁ କେହି ବି ପ୍ରତିବାଦ କରିବେନି, କିନ୍ତୁ ମନେ ରଖ, ଯଦି ଅନ୍ୟାୟ କର ତାହେଲେ ତମକୁ ଶେଷରେ ଅପମାନିତ ହେବାକୁ ପଡ଼ିବ।
ତୁ ମୋ ମୁହଁ ଉପରେ ଜବାବ ଦେବା ଶିଖିଗଲୁଣି।
ଭାଇ, ତମର ସ୍ୱାଭିମାନ ପାଇଁ ତମେ ଆଜି ଯୋଉ ମୋ ଉପରେ ହାତ ଉଠେଇ ପାରିଲ, ମୁଁ ଚାହିଁଥିଲେ ବି ଠିକ୍ ମୋ ସ୍ୱାଭିମାନ ପାଇଁ ମୁଁ ଏହାର ଜବାବ ଦେଇପାରିଥାନ୍ତି। ଆଉ ତମେ ଯେତେବେଳେ ମୋର ବଡ଼ ଭାଇ, ମୋର ତ ସ୍ୱାଭିମାନ, ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ ମୋତେ ଲାଜ ଲାଗୁଛି, ଲାଜ।
ଶୁଣ ଦିନେଶ, ତାପରେ ତୁ ଯଦି ବେଶୀ କିଛି କହିବୁ ତାହେଲେ ମୁଁ ତତେ ମାରିଦେବି।
ଆପଣ ସେମିତି କରନ୍ତୁନି ବାବୁ, ସେ ପରା ହଉଛନ୍ତି ଆପଣଙ୍କ ସାନ ଭାଇ।
ଆବେ ଚୁପ୍! ତତେ ମନା କରିଥିଲି ନା ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ନ ପୁରେଇବା ପାଇଁ? ବେଇମାନ!
ଭାଇ, ବନ୍ଦ କର ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗି ମାନେ ଅତ୍ୟାଚାରକୁ ନିରୀହ ଭାରତୀୟମାନେ ମଥାପାତି ସହି ନେଇଥିଲେ, ଠିକ୍ ସେମିତି ତମେ ନିରୀହ ଲୋକଟାକୁ ସେତେବେଳୁ ମାରି ଚାଲିଛ। ଆଉ ଦେଖିପାରୁଛ, ସେ ନୀରବରେ ଆଖିରୁ ଲୁହ ଗଡ଼େଇ ତୁମର ସବୁ ଅନ୍ୟାୟ ଅତ୍ୟାଚାରକୁ ସହିଯାଉଛି।
ଦିନେଶ!
ଭାଇ, ଲିପ୍ସା ଆଉ ଛୋଟ ପିଲା ହେଇନାହିଁ, ସେ ବହୁତ ବଡ଼ ହେଇସାରିଲେଣି ଆଉ କଲେଜରେ ପାଠ ପଢୁଛି। ସେ ଯେତେବେଳେ ନିଜ ନିଜର ଜୀବନସାଥୀ ବାଛି ନେଲା, ଏଥିରେ କ୍ଷତି କ'ଣ? ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ନଚେତ୍ ଦୁର୍ଯ୍ୟୋଧନ ଯେମିତି ଅହଙ୍କାରର ଶୀର୍ଷରେ ରହି ନିଜର ଆତ୍ମୀୟ ସ୍ୱଜନକୁ ହରାଇ କାନ୍ଦିଲା ଭଳି ତୁମକୁ ବି ଠିକ୍ କାନ୍ଦିବାକୁ ପଡ଼ିବ।
ମୁଁ ଅସୁସ୍ଥ ମୋ ନିଷ୍ପତ୍ତି ହିମାଳୟ ଠାରୁ ବି ଅଟଳ। ମୋ ସ୍ୱାଭିମାନ ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା କରିବିନି। ମୁଁ ବାହାରକୁ।
ମୁଁ ବି ସେ ସମୟକୁ ଅପେକ୍ଷା କରି ରହିଲି ଭାଇ।
ସାନ ବାବୁ।
କାହିଁକି, କାହିଁକି ଅଜୟ ଭାଇ, ତମେ ଏମାନଙ୍କର ସବୁ ଅନ୍ୟାୟ ଅତ୍ୟାଚାରକୁ ଏମିତି ନୀରବରେ ସହିଯାଉଛ କାହିଁକି?
ବାବୁ, ମୁଁ ଗରିବ ଲୋକ ବାବୁ, ଗରିବ ଲୋକ। କେବଳ ଏଇ ପେଟ ଚାଖଣ୍ଡକ ପାଇଁ ଆପଣଙ୍କ ପରି ବାବୁମାନଙ୍କର ଘର ସାମ୍ନାରେ ଗୋତି ଶ୍ରମିକ ପରି ପଡ଼ି ରହିଛି ବାବୁ, ପଡ଼ି ରହିଛି।
ତଥାପି
ପାରୁନି ବାବୁ, ଇଚ୍ଛା ଥିଲେ ବି ପ୍ରତିବାଦ କରିପାରୁନି। କାହିଁକି ନା ଦରିଦ୍ରତା କଷାଘାତରେ ମୁଁ ପୁରା କ୍ଷତ ବିକ୍ଷତ ବାବୁ। ପ୍ରତିବାଦ କଲେ ଚାକିରିଟା ମୋର ଚାଲିଯିବ ବାବୁ, ଆଉ ଚାକିରିଟା ଚାଲିଗଲେ ମୋ ପରିବାରଟା ଛଟପଟ ହେଇ ମରିଯିବେ।
ମୋ ମତରେ ଉଠା ପ୍ରତିବାଦର ସ୍ୱର, ଆପେ ଆପେ ଭାଇଙ୍କର କଠୋର ହେବା ନିଷ୍ପତ୍ତି ତରଳି ଯିବ। ଠିକ ଯେମିତି ଇଂରେଜମାନଙ୍କର ସବୁ ଅନ୍ୟାୟ ଅତ୍ୟାଚାର ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହେଇଯାଇଥିଲା।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ। ସେ ହେଉଛନ୍ତି ପରା ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇଦିନକୁ, ଯନ୍ତ୍ରଣାର ଧୁ ଧୁ ନିଆଁ ଭିତରେ ତୁମେ ଜଳିଦିନେ ନିଶେଷ ହେଇଯିବ।
ଯାହାର ମୁଁ ଭାତ ଖାଉଛି ତା ସହିତ ମୁଁ କେବେ ବି ବିଶ୍ୱାସଘାତ କରିବିନି। ମୋ ପାଇଁ ଘର ପାଇଁ କିଛି କରିବାର ଗୋଟେ କର୍ତ୍ତବ୍ୟ ଅଛି ନା। ଯେତେ ଯାହା ହେଲେ ବି ମତେ ବାହାର କରିବାକୁ ପଡ଼ିବ ସେ ଡାକ୍ତର ଜଣକ କିଏ।
No! ତୁ ସେ କଥାରେ କେବେ ବି ମୁଣ୍ଡ ଖେଳେଇ ପାରିବୁନି। ଏକଦମ ଚୁପ୍। ତୋର ମନେ ରଖିବା ଉଚିତ, ତୁ ହଉଛୁ ଆମ ଘର ସାମାନ୍ୟ ଗୋଟେ ଡ୍ରାଇଭର, ଟଙ୍କା କେଇଟାର ମୁଣ୍ଡ। ଆବେ, ତୋର ଏତେ ସାହସ ହେଲା କେମିତି ତୁ ଡକ୍ଟର ଖୋଜି ବାହାର କରିବୁ? ଏଟା ସାହସ ତୋତେ ଦେଲା କିଏ ବେ?
ସାହସ କେହି ଦେନ୍ତେନି ଛୁଆ ମା, ଏ ହେଉଛି ମୋ ନିଜର, ମୋ ମାନବିକତାର। ଆରେ ମୋ ଆଗରେ ସାଧାରଣ ଗୋଟେ ଡକ୍ଟର ପାଇଁ ଏ ଘରେ ଭାଇ ଭାଇ ଭିତରେ ଝଗଡ଼ା ହୋଇଯିବ, ମୁଁ କେମିତି ସହିପାରିଥାନ୍ତି ମା, ମୁଁ କେମିତି ସହିପାରିଥାନ୍ତି?
ନନସେନ୍ସ, ଛୋଟ ଲୋକ। ଆବେ ନନସେନ୍ସ, ତୁ କଣ ଭାବୁଛୁ ମୋ ଭଲ ପାଇବାକୁ ତୋ ପାଇଁ ଜଳାଞ୍ଜଳି ଦେଇଦେବି? ମାରିଦେବି ତୋତେ, ମାରିଦେବି ମୁଁ। You ରାସ୍।
ଆହୁରି ମାର, ମାରି ମାରି ମତେ ମାରିଦେଲେ ମତେ। ମୁଁ ମୋ ନିଷ୍ପତ୍ତିରେ କେବେ ବି ହଟିବିନି।
ତୁ ଯେମିତି ତୋ ନିଷ୍ପତ୍ତି ବଦଳେଇ ପାରିବୁନୁ, ତାହେଲେ ମୋ ନିଷ୍ପତ୍ତିଟା ବି ଶୁଣିନୁ। ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ଠିକ ସେମିତି ଏ ଘରେ ମାଲିକ ଚାକର ଭିତରେ ମୁଁ ସୃଷ୍ଟି କରିବି ଅନ୍ୟ ଏକ ମହାଭାରତ।
ମାନେ?
ମାନେଟା ଅତି ସହଜ। ମୁଁ କହିବି ତୁ ମୋତେ ଗାଡ଼ିରେ କଲେଜ ନେଲା ବେଳେ ମୋ ଡ୍ରେସ୍ ଚିରି ମୋତେ ଖଣ୍ଡିଆ ଖାବରା କରି ବଳାତ୍କାର କରିବାକୁ ଉଦ୍ୟମ କରୁଥିଲୁ। ନାରୀ, ମୋର ସେ ଅଗସ୍ତିକ ଭାଷାରେ ନାରୀ ନିଆ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ସେ ନାରୀ ଚାହିଁଲେ ସୃଷ୍ଟି କରିପାରେ, ଆଉ ସେ ନାରୀ ଚାହିଁଲେ ପ୍ରଳୟ କରିପାରେ, ପ୍ରଳୟ। ଏଥର କୁହ ମହାମାନ୍ୟ ଡ୍ରାଇଭର, ତମେ ନିଜ ସଂସାର ଦେଖିବ ନା ପର କଥାରେ ମୁଣ୍ଡ ଖେଳେଇବ? ତା ନହେଲେ ତମ ଚାକିରିଟା ଚାଲିଯିବ ଯେ।
ନାଇଁ ମା, ନାଇଁ, ଆପଣ ଯାହା କହିବେ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ତୁ ଯଦି ମୋ କଥା ରାଜି ନ ତାହେଲେ ଆଜୀବନ ତୋତେ କାରାଦଣ୍ଡ ହେଇପାରେ।
ନାଇଁ।
କହ, ତୁମ କଥା ରାଜି ହବୁ ନା ନାହିଁ?
ହଁ, ମୁଁ ତମ କଥା ରାଜି ଅଛି, ମୁଁ ତମ କଥା ରାଜି ଅଛି ଓ ମା, ମୁଁ
ତାହେଲେ ଶୁଣ, ମୋ ପ୍ରେମ ଆଉ ମୋ ଭଲ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ଅସାଧାରଣ କାମ କରିପାରେ। ସବୁ ପରେ ବି ମୋର ସେ ଡକ୍ଟର ଦରକାର। ଆଉ ମୋର ସେ ଦି ଭାଇ ଯଦି ମୋ ରାସ୍ତାର ପ୍ରତିବନ୍ଧକ ହେବାକୁ ସୃଷ୍ଟି କରିବେ, ତାହେଲେ କ୍ଷୀରରେ ବିଷ ମିଶେଇ ମାରିଦେବେ।
ଆରେ, ତୁ ତ ସାମାନ୍ୟ ଡ୍ରାଇଭର। ଶୁଣ ପ୍ରଭୁ ଭକ୍ତ ହନୁମାନ, ଏଥର ପ୍ରଭୁ ଭକ୍ତ ପରିହାର କରି ନିଜ ସଂସାର କେମିତି ବଞ୍ଚିବ ସେଇ କଥା ଚିନ୍ତା କର। ତୋର ମନ ରଖିବା ଉଚିତ, ମୋ ନାଁଟା ଲିପ୍ସା। ମତେ ଛୁଇଁଲେ ନିଆଁ, ମତେ ଚାହିଁଲେ ବି ନିଆଁ। କାହିଁକି ନା ମୁଁ ଲିପ୍ସା।
ହେ ଭଗବାନ, ଚାକିରିଟା ମୋର ଚାଲିଯିବ, ମୋର ଭାଇଟା ସବୁବେଳ ପାଇଁ ବେକାର ହୋଇ ରହିଯିବ, ଆଉ ମୋ ଭଉଣୀଟା ସବୁ ସାରା ଜୀବନ ଅବିବାଡ଼ି ହୋଇ ରହିଯିବ। ନିଃସ୍ୱ ନିଶ୍ୱାସର ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ମୁଁ ବଞ୍ଚିବାକୁ ରାହା ଖୋଜୁଥିବି, ଆଉ ମୋ ସ୍ତ୍ରୀ ଅନୁରାଧା ମତେ ତିରସ୍କାର କରିଦେବ। ଏଇ ଅଜୟ ମହାପାତ୍ରଟା ଶବ୍ଦ ଖୋଜିବାର ସବୁ ହରେଇ ବସେଇବ, ଭାବିବା ସହନ ଶକ୍ତି ସବୁ କିଛି ଭୁଲିଯିବ। ମୁଁ ଗରିବ, ମୁଁ ଗରିବ। ଏ କ'ଣ ହେଇଯାଉଛି? ମୋର ଶିରା ପ୍ରଶିରା ସବୁ ଶିଥିଳ ହେଇଯାଉଛି। ନାଇଁ, ମୁଁ ମରିବାକୁ ଚାହେଁ ନା, ମରିବାକୁ ଚାହେଁ ନା। ଏ ଆଲୁଅ, ଆରେ ବନ୍ଦ କର, ମତେ ଅନ୍ଧାର ଦରକାର, ଅନ୍ଧାର। ଆରେ ବନ୍ଦ କର ଏ ଆଲୁଅ, ମତେ ଅନ୍ଧାର ଦରକାର, ମତେ ଅନ୍ଧାର।
ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ ମିଳେ ନା ସୁଖ। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ ମିଳେ ନା ସୁଖ। କିଏ ଜାଣେ କେତେବେଳେ ଦଇବ ଦବରେ ସାକ୍ଷୀ। ଆଖି ଲୁହକୁ ମୁଁ କରିଛି ସାଥୀ, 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 ଆଖି ଲୁହକୁ ମୁଁ।
ନିସ୍ତବ ରାସ୍ତାରେ କେହି କୋଉଠି ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ସେ ଲୋକଟା ମୋ ପଛା କରୁଛି। ନାଇଁ, ଆର ଉଦ୍ଦେଶ୍ୟ କିଛି ମନ୍ଦ ଅଛି। ନାଇଁ, ମତେ ଯେମିତି ହଉ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ହଁ, ପରିତ୍ୟାଗ କରିବାକୁ ପଡ଼ିବ।
Beautiful! Very beautiful. ସେଇଦିନ ସିନା ସେ ସୁନା ହରିଣଟା ହାତରୁ ଖସି ଚାଲି ଯାଇଥିଲା। ଆରେ ଆଜି ଏ ବୁଲବୁଲକୁ ନେଇ ମୋ ବସ୍ ପାଖରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ। ଭୋଗ ଥାଳିଟା ତ ନଷ୍ଟ ହେଇଗଲା।
ଅଭଦ୍ର କୋଉଠିକାର!
ଆରେ ଭୋଗ ଟିକେ ଖାଇବି ବୋଲେ ସେତେବେଳୁ ଅନେଇ କରିଥିଲି, ହେଲେ ଭୋଗ ତ ସବୁ ନଷ୍ଟ ହେଇଗଲା। ଏଇ, ମାଲ ଖଣ୍ଡେ ହେଇଛି ଲୋ।
ଆବେ ଅଭଦ୍ର!
ମତେ ଥୋଇବୁ?
ଭାର୍ଗବ ଛୋଟରାଇ ପୁଣି ଥୋଇବୁ। ଆବେ, ଗୋଟାଏ ମାଟି ପାଇଁ ମହାଭାରତ।
ଏଇ, ଚିହ୍ନିଛୁ ନା ମତେ? ଦେବି ଯେ ଗୋଟେ ପୁରା ସିଧା ହେଇଯିବ।
ମତେ ଥୋଇବି ପୁଣି ମତେ ଏଇ ଭାର୍ଗବ ଛୋଟରାଇକୁ। ଆବେ, ମୁଠାଏ ମାଟି ପାଇଁ ମହାଭାରତ, ଗୋଟାଏ ନାରୀ ପାଇଁ ରାବଣର ବିନାଶ, ବିଭୀଷଣର ରାଜ ମୁକୁଟ। ଆଉ ତୋ ଭଳିଆ ଗୋଟେ ମଫସଲ ନାରୀ ପାଇଁ ଏଠି ହବ ପାଣି ଖତ।
ତାମାନେ କଣ କହିବାକୁ ଚାହୁଁ ତମେ?
Very simple. ଆବେ, ଆ କହୁଛି।
ନାଇଁ।
ଆ।
ନା।
ଖୁମ୍ପି ଦେଲୁ, ଭଲ କଲୁ। ତୋର ଏଇ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଆବେ ଶାଲି, ହାରିଯିବୁ ବେ। ମୁଁ ହଉଛି ଗୋଟାଏ ବାଇଲା ବାଘ। ତୁ ଗୋଟେ ସାମାନ୍ୟ ମଫସଲି ସୁନା ହରିଣୀ। ତୋର କୋଳ ମାଂସ ଉପରେ ମୋ ନଜର ପଡ଼ିଛି ମାନେ ତତେ ଉପଭୋଗ କରିବି। ଆ, ଆ କହୁଛି।
ନାଇଁ।
ଆ କହୁଛି।
ନା।
ଆବେ ଦୌଡ଼େ, କେତେ ଦୌଡ଼ୁଛୁ ଦୌଡ଼େ। ଯେତେବେଳେ ଦୌଡ଼ି ଦୌଡ଼ି ମୋ ଜାଲ ଭିତରେ ପଶିବୁ, ସେତେବେଳେ ଖୁବ୍ କିନା ବାଡ଼ି ବସିବି। ମୁଁ ଭାର୍ଗବ ଛୋଟରାୟ, ବାଘଠୁ ଟିକେ କମ, ସିଂହଠୁ ଭୟଙ୍କର।
ଗିଲ ନଈକୁ ମାରିଲି ଗିଲ, ଆଲେ ନଈ ପଠା ତଳେ କରିଲି ଗେଲ, ଝାମ୍ପି ନେଇଗଲା ଚିଲ, ମଲି ଢପ। ଆଲେ ରସିକ ଯାଉଛି ବନ୍ଧରେ, ରସିକ ଯାଉଛି ବନ୍ଧରେ, ଆଲେ ମଲ୍ଲି ଫୁଲ ନେଇ କାନରେ ଖୋସିଛି, ରହି ହେଉନାହିଁ ଗନ୍ଧରେ, ମଲ୍ଲି ଢପ।
ଦେଖନ୍ତୁ, ଆପଣ କୋଉଠିକି ଯାଉଛନ୍ତି? ଦୟାକରି ମୋତେ ଟିକେ ଆମ ଘରେ ଛାଡ଼ି ଦେଇକି ଆସିବେ।
କିଏ? କଣ ହେଇଛି ବା ତମର?
ଦେଖନ୍ତୁ, ମୁଁ ମନ୍ଦିର ଆସିଥିଲି, ଗୋଟେ ଅସାମାଜିକ ଲୋକ ମୋତେ ଉଠେଇ ନେବା ପାଇଁ ବସିଥିଲା ଆଉ ମୁଁ ତା ହାତରୁ ଖସିକି ପଳେଇ ଆସିଛି।
ବାଘ ହାବୁଡ଼ା ସେଇଠି। ରାତି ପାହିଲା ଯେଉଁଠି, ବାଘ ହାବୁଡ଼ା ସେଇଠି।
ମୋ ବୋପା 56ଟା ମର୍ଡର, 65ଟା ରେପ୍ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ମା ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ। ନଈ କୂଳକୁ ଆସି କୁମ୍ଭୀର ପାଖରୁ ସିନା ଖସିଗଲୁ, ହେଲେ ବାଘ ହାବୁଡ଼ରୁ ଖସି ଯାଇପାରିବୁନି ଲୋ।
କିନ୍ତୁ ସେ ଲୋକମାନେ?
ସେ ହଉଛି ମୋ ଲୋକ। ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠାଇ ନେଇ ଆମେ ବ୍ଲୁ ପିକ୍ଚର ସୁଟିଂ କରୁ, ବ୍ଲୁ, ଆଉ ତାକୁ ବାହାରକୁ ସପ୍ଲାଇ କରୁ। ତୁ କିନ୍ତୁ ଟେନସନ୍ ନେ ନା ଲୋ, ତୋ ଚେହେରାଟା ଯାହା ହେଇଛି ନା, ତୁ ବହୁତ ଭଲ ରେଟ୍ ହବ।
ତମ ଭଳି ମଣିଷମାନେ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତମରି ମାନଙ୍କ ପାଇଁ ଏ ନାରୀ ଝିଅ ବୋହୂମାନେ କେବେ ବି ସୁରକ୍ଷିତ ନୁହନ୍ତି।
ନେତା ମନ୍ତ୍ରୀମାନେ ଆମ ପାଇଁ ଭୋଟ ପାଉଛନ୍ତି, ଭୋଟ। ଆମରି ବାହୁ ଛାୟା ତଳେ ସେମାନେ ସୁରକ୍ଷିତ ହୋଇ ବୁଲୁଛନ୍ତି, ଆଉ ଆମେ ଆମ ଜୀବନକୁ ସେମାନଙ୍କ ପାଇଁ ବାଜି ଲଗେଇ ଦଉ, ବାଜି। ସୁତରାଂ ତୋ ଭଳି ଝିଅମାନେ ଯେତେ ଗୁହାରି କଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଆମେ ଗୋଟେ ଫୋନ କଲ୍ କଲେ ଖଲାସ। ଆବେ ଶୁଣ, ମୋ ପାଖରେ ସମୟ ବହୁତ କମ, ଚାଲ ମୋ ସାଥିରେ।
ନା, ମୁଁ ଯିବିନି।
ଆବେ ତୁ ଅଳ୍ପ ଯିବୁ।
ଏଇ! ବରଂ ମୁଁ ଏଇଠି ରହି ଚିତ୍କାର କରିବି।
କିଛି ଲାଭ ହବନି ଲୋ, କାରଣ ଏ ହାରାମି ଖଟୁଆ ଭୟରେ କେହି ବି ତତେ ସାହାଯ୍ୟ କରିବାକୁ ଆସିବେନି। ଆବେ ଚାଲ, ମୋ ସହିତ ଚାଲ, ତୁ ଚାଲ।
ନାଇଁ, ମୁଁ ଯିବିନି।
ଭଲରେ ଭଲରେ ଯିବୁ ନା ତ ଶାଢ଼ୀ ଖୋଲିବାକୁ ବାଧ୍ୟ ହେବି। ଆବେ ଆ, ଆବେ ଆ କହୁଛି, ଆ କହୁଛି, ଆ।
ଆବେ ଏ ହାରାମଜାଦା, ଆବେ ବିଚ୍ ରାସ୍ତାରେ ଗୋଟେ ଝିଅ ସହିତ ଏମିତି କଦର୍ଯ୍ୟ ବ୍ୟବହାର କରିବାକୁ ତୋ ବିବେକ ତୋତେ ବାଧା ଦେଲାନି ବେ?
ଆବେ କିଏ ବେ ଶଳା ତୁ? ଆ ଚିହ୍ନୁଛୁ ମତେ? ମୋ ବୋପା 56ଟା ମର୍ଡର, 65ଟା ରେପ୍ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ, ଖଟୁଆ, ଖଟୁଆ। ଆରେ ଶଳା, ଏ ମୋ ରାସ୍ତାରେ ମୋ ଇଚ୍ଛା, ମୁଁ ଯାହା କଥା କଲି, ତୋର କଣ ଗଲା ବା? ଚଞ୍ଚ ଫୁଟ, ମୋ କାମ ମତେ କରିବ ତୁଇ ଯା ଭାଇ।
ଆବେ ତମେ ମାନେ ହଉଛ ଏ ସମାଜର ଗୋଟିଏ ଗୋଟିଏ କଳଙ୍କ। କେବଳ ତମମାନଙ୍କ ପାଇଁ ଆଜି ଏ ସମାଜ କଳୁଷିତ। ଆବେ ତୁ କଣ ଆକାଶରୁ ଖସି ପଡ଼ିଛୁ ନା ମାଟି ଫଟେଇ ଜନ୍ମ ନେଇଛୁ ବେ? ଆବେ ତୁ ତ ବି ଗୋଟିଏ ଏମିତି ନାରୀର ଗର୍ଭରୁ ଜନ୍ମ ନେଇଥିବୁ। ଆରେ ଘରେ ତୋର ମା ଥିବ, ଭଉଣୀ ଥିବ, ହେଲେ ତୁ ଏମିତି ଗୋଟେ ଅମଣିଷ କେମିତି ହେଇଗଲୁ ବେ?
ଆବେ ଶଳା, ମୋ ମୁଣ୍ଡ ଖରାପ କରନା କହୁଛି।
ଆତ୍ମା। ଆବେ ଶୁଣ, ତୁ ହଉଛୁ ତୋ ମାର ଉପପତିର ସନ୍ତାନ, ମାନେ ତୁ ହଉଛୁ ଗୋଟେ ନିର୍ଲଜ।
ଆବେ ଶଳା, ମୁଁ ତୋତେ ଛାଡ଼ିବିନି ଭାଇ, ମୁଁ ଆଜି ତତେ।
ଆପଣଙ୍କ ମୁଣ୍ଡ ପାଟି ତ ରକ୍ତ ବହୁଛି। ବାବୁ, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ମୁଣ୍ଡରେ ପଟି ବାନ୍ଧିଦେବି।
ଆରେ ନାଇଁ ନାଇଁ, ତମେ ସେମିତି କୁହ ନା। ବିପଦ ବେଳେ ମଣିଷକୁ ସାହାଯ୍ୟ କରିବା ଗୋଟେ ସତ୍ ମଣିଷର ମଣିଷ ପଣିଆ।
କିନ୍ତୁ
ଆରେ କିନ୍ତୁ ପରନ୍ତୁର ମାନେ କିଛି ନାହିଁ। ସମାଜରେ ଏମିତି ଅନେକ ଚରିତ୍ର ଭୁଲି ବୁଲନ୍ତି, ଆଉ ସବୁ ଚରିତ୍ରମାନଙ୍କୁ ନେଇ ଏ ସମାଜ ଗଠିତ। ତା ନ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନଟା ସତ ହୋଇଯାଇଥାନ୍ତା। ଆଚ୍ଛା, ତମେ ଯିବ କୋଉଠିକି?
ଏଇ ଯୋଉ ଦେଖାଯାଉଛି, ଏ ପାଖ ଗାଁରେ ଆମ ଘର। ମୁଁ ମନ୍ଦିର ଆସିଥିଲି, ହେଲେ ଏ ସାମାଜିକ ଲୋକଟା ମତେ।
ଆରେ ଏମାନେ ଏମିତି ସୁଯୋଗ ଖୋଜି ବୁଲନ୍ତି, ତେଣୁ ତମେ ଏକା ଏକା ଆସିବାଟା ଜମା ଠିକ ହେଲାନି।
ଦୁଇଟି ମଣିଷର ଅନେକ ତଫାତ। ଜଣକ ମୋ ହୃଦୟ କୋମଳ ନିଷ୍କପଟ ଉଦାହରଣ, ପରୋପକାରିତା ଭରି ରହିଥିଲା ବେଳେ ଅନ୍ୟ ଜଣେ ପୁରୁଷ ପଶୁଠାରୁ ବି ହୀନ ଚରିତ୍ର।
ଆରେ ଚାଲ, ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ ଆପଣଙ୍କ ପରିଚୟ?
କଣ ଭୟ ଲାଗୁଛି?
ନାଇଁ ନାଇଁ, ସେମିତି କିଛି ବି ନାହିଁ।
ଆଉ ଶୁଣ, ମୁଁ ହେଉଛି ଗୋଟିଏ ଜଣେ ରକ୍ତ ମାଂସ ଧରି ମଣିଷ, ବାସ୍ ଏତିକି। ଆଉ ବାକି ପରିଚୟ ପୁଣି ଥରେ ଦେଖାହେଲେ ଜାଣିପାରିବ। ଓକେ?
ଚାଲ।
ଆରେ ଅନୁ, ଆରେ ଅନୁରାଧା, ଶେଫାଳି, ଆରେ ତମେ ସବୁ ଗଲ କୁଆଡ଼େ? ଆରେ ପାଣି ଗ୍ଲାସ ନେଇ ଆସ, ମତେ ପରା ଶୋଷ ଲାଗୁଛି। ଅନୁ, ଅନୁ, ସେଇଠି ରୁହ।
ହଁ, କଣ ହେଲା?
ଆରେ ଘରେ ଶେଫାଳି ନାହିଁ, ଆଉ ତମେ ବାହାରକୁ କୁଆଡ଼େ ଯାଇଥିଲ?
ଶେଫାଳି ମନ୍ଦିର ଯାଇଛନ୍ତି, ମୁଁ ମାର୍କେଟ ଯାଇଥିଲି।
ମାନେ ମାର୍କେଟ ଯାଇଥିଲ?
ହଁ।
କିନ୍ତୁ କାହିଁକି? ଆରେ ଅନୁ, ତା ଛଡ଼ା ବିବାହର ଆମର 20 ବର୍ଷ ହେଇଗଲା, ତମେ କେବେ ବି ଗୋଟେ ଘଣ୍ଟା ମଧ୍ୟ ଏ ଘରୁ ବାହାର ବାହାରିନ, କିନ୍ତୁ ହଠାତ୍ ଆଜି ହଠାତ୍ କାହିଁ ତମର ଏ ପରିବର୍ତ୍ତନ କାହିଁକି? ଆରେ କୁହ, କା ପରିସ୍ଥିତିରେ ତମେ ଯାଇଥିଲ? କୁହ, ମୁଁ ପଚାରୁଛି ପରା, ତୁମେ କାହିଁ ଯାଇଥିଲ?
ଓହୋ, ସବୁ କଥାରେ ତମ ଅନୁମତି ନେବା କଣ ନିହାତି ଦରକାର?
ତମର ଏତେ ସାହସ, ମୋ ବିନା ଅନୁମତିରେ ତମେ ବାହାରକୁ ଚାଲି ଯାଇଥିଲ?
ହଁ, ଜବାବ ଦଉଛି। କାହିଁକି ଜବାବ ଦେବିନି? ମୋର କଣ ସ୍ୱାଧୀନତା ନାହିଁ? ତମେ ଆଗ ମତେ କହିଲ, କଣ ପାଇଁ ତମେ ମତେ ମାରିଲ?
ଆହୁରି ମାରିବି, ମାରୁ ମାରୁ ତତେ ମାରିଦେବି। କହ, ସତ କହ, ତୁ କା ଅନୁମତିରେ ଘରୁ ବାହାର କରିଥିଲୁ କହ?
ମାରୁ ମାରୁ ସିନା ସ୍ୱାମୀ ହିସାବରେ ମତେ ଶାସନ କରିବା ଶିଖିଛ, ହେଲେ ସ୍ୱାମୀ ହିସାବରେ କେବେ କର୍ତ୍ତବ୍ୟ କରିବା ଶିଖିନା।
ତମେ ଠିକ କହିଛ ଅନୁ, ଦାରିଦ୍ରତାର କଷାଘାତରେ ମୁଁ କ୍ଷତ ବିକ୍ଷତ। ତମେ ମୋ ଦାରିଦ୍ର୍ୟକୁ ନେଇକି ମୋ ଉପରେ ହସୁଛ ନା? ଏ ଅନୁ, ତମେ ତ ଜାଣିଛ ମୁଁ କେତେ ଦୁଃଖୀ। ଏ ଅନୁ, ତଥାପି ମୁଁ ପଚାରୁଛି, ତମେ କାହିଁକି ବାହାରକୁ ଯାଇଥିଲ କୁହ, ନା ତ ଆଜି ତମକୁ ମାରି ମାରୁ ମାରୁ ଦେବି। କୁହ, କୁହ ପରା କହୁଛି। କୁହ, କା ଅନୁମତିରେ ତୁମେ ବାହାରକୁ ଯାଇଥିଲ? ନଚେତ ତମକୁ ଆଜି ମାରୁ ମାରୁ ମାରୁଦେବି। ଏ ଅଜୟ ମହାପାତ୍ରଟା ଆଜି ମଣିଷର ଜାନୁଆର ପାଲଟିଯିବ।
ଦେଖ,
କୁହ, କୁହ, ଜବାବ ଦିଅ।
ମତେ ମାରୁ ମାରୁ ମାରିଦେଲେ ବି କେବେ ବି ସେ କଥାଟା ମୁଁ କହିପାରିବିନି।
କାହିଁକି କହିପାରିବନି?
ଆରେ ଏଇ ନିଅ ଏ ଟଙ୍କା।
ଆରେ ଏତେ ଟଙ୍କା, ଆରେ ଏତେ ଟଙ୍କା ତମକୁ ଦେଲା କିଏ? ମାରିଦେବି। କୁହ, ଏତେ ଟଙ୍କା ତମକୁ ଦେଲା କିଏ? ନ ତ ଆଜି ମାରୁ ମାରୁ ମାରିଦେବି।
କହିଲେ ମୁଁ କହିପାରିବିନି, କହିପାରିବିନି ମୁଁ, କହିପାରିବିନି ମୁଁ।
କାହିଁକି କହିପାରିବନି? ଆରେ କୁହ, ନଚେତ ତମକୁ ଆଜି ମାରୁ ମାରି ମାରିଦେବି।
ମୁଁ ଏ ମଙ୍ଗଳସୂତ୍ର ବିକ୍ରି କରି ଆଣିଛି।
ହେ ଅନୁ, ହେ।
ଏଇ, ତମେ କଣ ଭାବୁଥିଲ ମୋ ଦେହ ବିକ୍ରି କରି ଏ ଟଙ୍କା ଆଣିଛି? ନାଇଁ, ଖାଲି ସାବିତ୍ରୀ ଅମାବାସ୍ୟା ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବେ, ହେଲେ ଆମ ଘରେ ତ କାଣି କଉଡ଼ିଟେ ନାହିଁ। ତେଣୁ ସେ ଶେଷ ସନ୍ତକ ମଙ୍ଗଳସୂତ୍ରକୁ ମୁଁ ବିକ୍ରି କରିଦେଲି।
ଏ ଅନୁ, ମୋର ଭୁଲ ହେଇଗଲା ଅନୁ, ମତେ କ୍ଷମା କରିଦିଅ।
ନାଇଁ, ସେମିତି କୁହନି ତମେ।
ମୁଁ ତମକୁ ଅନେକ ମାରିଛି, ନିଅ ଏ ବାଡ଼ି ନେଇ ମତେ ମାର ଅନୁ, ଆରେ ମାର ନା, ତମେ ଯଦି ନ ପାରିବ ମୁଁ ଆଜି ମୋ ନିଜକୁ ନିଜେ ମାରିବି।
ପାରିବିନି ମୁଁ।
ଆରେ ଅନୁ,
ଏଇ, ତମେ ପରା ହଉଛ ମୋର ଇହକାଳ ପରକାଳର ଦେବତା। ଗୋଟେ ସଧବା ନାରୀ ପାଇଁ ଶଙ୍ଖା ସିନ୍ଦୁର ହଉଛି ତା ସ୍ୱାମୀ କାନ୍ଧରେ ମଶାଣିକୁ ଗଲେ ନାରୀ ଜୀବନ ସାର୍ଥକ ହୁଏ। ଦେଖ, ତମ ପାଖରେ ମିଛ କହିଥିବାରୁ ତମେ ମତେ କ୍ଷମା କରିଦବ।
ନାଇଁ ଅନୁ, ନାଇଁ ଅନୁ, ଶେଷରେ ତମେ ଆମ ଶେଷ ସନ୍ତକ ମଙ୍ଗଳସୂତ୍ରଟା ବିକିଦେଲ।
ତମେ ଅଛ ନା?
ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଏ ଅନୁ, କଣ କହି ମୁଁ ତୁମ ଋଣ ପରିଶୋଧ କରିବି ମୁଁ ଜାଣିପାରୁନି ଅନୁ।
ଥାଉ, ତମର ସେସବୁ କଥା କହିବା ଆବଶ୍ୟକ ନାହିଁ। ତା ଛଡ଼ା ମୁଁ ଯଦି ତମକୁ ସେ ମଙ୍ଗଳସୂତ୍ର ଦେଇଥାନ୍ତି ବିକ୍ରି କରିବା ପାଇଁ, ତମେ କ'ଣ ସେ ମଙ୍ଗଳସୂତ୍ର ବିକ୍ରି କରିପାରିଥାନ୍ତ? କୁହ, ତମେ କ'ଣ ସେ ମଙ୍ଗଳସୂତ୍ରକୁ ବିକ୍ରି କରିପାରିଥାନ୍ତ? କେବେ ମଙ୍ଗଳସୂତ୍ର ବିକ୍ରି କରି ତମେ ଟଙ୍କା ଆଣିନଥାନ୍ତ।
ଧିକ୍ ଶତଧିକ ମୋ ସ୍ୱାମୀ ପଣିଆକୁ। ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ତା ଶେଷ ସନ୍ତକ ମଙ୍ଗଳସୂତ୍ର ବିକ୍ରି ମୋ ପାଇଁ କରିଛି ସାବିତ୍ରୀ ବ୍ରତ। ସାବିତ୍ରୀ।
ଭାଉଜ।
ଆରେ ଅନୁ, ଆରେ ଅନୁ, ଆରେ କଣ ତମେ ଶେଫାଳିକୁ ଚାରିପଟେ ଦେଖୁଛ? ଆରେ କଣ ହେଇଛି ଆମ ଶେଫାଳିର?
ତମେ କଣ ଦେଖିକିରି କିଛି ଜାଣିପାରୁନ? ଅଦିନିଆ ମହାବାତ୍ୟାଟା ତା ଶାଢ଼ୀଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଇଛି। ଆଉ ଏସବୁ ଦେଖି ସାରିଲା ପରେ ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି, ପାଦ ତଳୁ ମାଟି ଗୁଡାକ ଯେମିତି ଧସେଇ ଯାଉଛି। ଏଇ, ତମେ କଣ ଏସବୁ ଦେଖିକିରି କିଛି ଜାଣିପାରୁନ? କିଛି ଜାଣିପାରୁନ ତମେ?
ହେ ଭଗବାନ!
ଆରେ, ତମେ କଣ ମଣିଷ ପଥର? ଆରେ ହେ ଶେଫାଳି, ମତେ ଆଗେ କହନା, ତୋର ଏ ଅବସ୍ଥା କିଏ କରିଛି?
ଭାଉଜ ଲୋ, ଗରିବ ମାନଙ୍କର ଭାଗ୍ୟରେ ଦୁଃଖ ଗଦା ଗଦା ଲେଖା ଥାଏ। ଏଠି ପରା ଠାକୁର ପଥର ପାଲଟି ଯାଇଛନ୍ତି। ଗରିବ ମାନଙ୍କ ଆଖିରୁ ଲୁହ ଯେତେବେଳେ ଝରେ, ଶ୍ରାବଣର ଧାରା ହେଇ ନଈ ବଢି ସିନା ଆସେ, ହେଲେ ତା ଆଖିରୁ ଲୁହ କେବେ ବି ଶୁଖେନି ଲୋ ଭାଉଜ। ହେ ଭାଉଜ, ଗୋଟେ ମହାନ ମଣିଷ ଲାଗି ମୋ ଇଜ୍ଜତଟା ବଞ୍ଚିଗଲା, ତା ନହେଲେ ସେମାନେ ମତେ ଯୋଡ଼ି ଯୋଡ଼ି ଖାଇ ଯାଇଥାନ୍ତେ।
ହେଲେ ଶେଫାଳି,
ଏ ମା, ତୁ ଆଗ କହିଲୁ, ସେ ମହାନ ବ୍ୟକ୍ତି ଜଣକ କିଏ?
ହେ ଭାଉଜ, ସିଏ ତାଙ୍କ ପରିଚୟ ପରେ ଦେବେ କହି ଆମ ଦୁଆର ମୁହଁରେ ମତେ ଛାଡ଼ି ଦେଇ ଚାଲିଗଲେ।
ଏ ଅନୁ, ଆରେ ଆଖିରୁ ଲୁହ ଗଡ଼େଇ ତମେ କଣ ଏମିତି ଭାବୁଛ? ହଁ,
ଭାବୁଛି, ଦୁଃଖ ଆସେ ନିମିଷକେ ନହେଲେ କ୍ଷଣକେ। ଆମେ ଏମିତି ଏକ ହତଭାଗ୍ୟ ମଣିଷ ଯେ ଦୁଃଖର ଦରିଆ ଭିତରେ ଉବୁଟୁବୁ ହେଲେ ବି ଦୁଃଖ ଆମ ପିଛା ଛାଡୁନି। ଏଇ ସତରେ କଣ ଆମ ଦୁଃଖର ରାତି ସରିବନି?
କେମିତି ପାଇବଲ ଅନୁ? ଦୁଃଖ ଯେତେବେଳେ ଆସେ, ସାଇ ବନ୍ଧୁ ବାନ୍ଧବକୁ ନେଇ ଆସେ, ହେଲେ ଆମ ମନରେ ସବୁବେଳେ ଖାଲି ଦୁଃଖ ହିଁ ଦିଏ। ଏ ଅନୁ, ଆମ ଭାଗ୍ୟରେ ତ ଟିକେ ସୁଖ ନାହିଁ। ଆରେ ଚାଲୁନ, ଆଜି ଆମେ ଦୁଃଖକୁ ଭଲ ପାଇବା।
ତମେ ସତ କହୁଛ? ସତ କହୁଛ ତମେ? ଆମେ ଦୁଃଖକୁ ଭଲ ପାଇଲେ ଦୁଃଖ ଆମ ଠାରୁ ଦୂରେଇ ଯିବ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, କେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, କେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସି ବସି ନା ସହଜ, କିଏ ବୁଝେ ନା କାହା ଦରଦ, ଏଠି ହସି।
ଚାଲିଗଲା ଯେ ମୁଁ ଖାଲି କାମନା ନିଆଁରେ ହୁତୁ ହୁତୁ ହେଇ ଜଳୁଛି। ଆରେ ଫାଷ୍ଟ ହ୍ୟାଣ୍ଡ ନହେଲା ନହେଲା ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ଗୋଟେ ହେଇଯାଆନ୍ତା। ଶଳା କାଳି ହଉ, କୁଚି ହଉ, କୋତରୀ ହଉ, ମା ସାଙ୍ଗରେ ଛୁଆ ବି ଥାଉ, କିନ୍ତୁ ମେସିନ ଠିକ ଥିଲେ ହେଲା। ହେଲେ ଶଳା ମିଳୁଛି କୋଉଠି? କି ଦୁର୍ଭାଗ୍ୟ ମୋର।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୋ ନାଁ ବେଙ୍ଗଲତା, ଆମ ବୋଉଙ୍କ ନାଁ ରଙ୍ଗଲତା, ଆଉ ତାଙ୍କ ବୋଉଙ୍କ ନାଁ ଚାରୁଲତା, ଆଉ ତାଙ୍କ ବୋଉଙ୍କ ନାଁ ସ୍ନେହଲତା, ଆଉ ତାଙ୍କ ବୋଉଙ୍କ ନାଁ ନଚିକେତା, ଆଉ ତାଙ୍କ ବୋଉଙ୍କ ନାଁ।
ଥାଉ ଥାଉ ଥାଉ, ଶଳା ମୋ କଲମରୁ ଗାଳି ସରିଯିବ ସିନା, ଶଳା ତମ ନାଁ ସରିବନି।
ଆଚ୍ଛା, ଆମ ଗାଁ ନାଁ ତ ପଚାରିଲେନି।
ଆବେ ଶଳା ପଚାରିବି କଣ ବେ ମୁଁ? ଶଳା ନ ପଚାରୁନ ତ ଖାଲି ତମେ ଗପ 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 ବାନ୍ତି କରି ଗାଳି ଯାଉଛ ଆଉ।
ମୋ ଘର ହଉଛି କଟକ ବାଦାମବାଡ଼ି। ବସରୁ ଓହ୍ଲେଇବ, ଅଟୋ ଧରିବ, ଗୋଳମୁଣ୍ଡ ଠାରୁ ମଙ୍ଗଳାବାଦ ଜଷ୍ଟ ଅଳ୍ପ ବାଟ ଗଲା ପରେ ରାଣୀହାଟ, ଜଷ୍ଟ ବୁଲାଣି ରାସ୍ତା। ବୁଲାଣି ରାସ୍ତା ବୁଲିଲା ପରେ ଛୋଟିଆ ବଜାରଟା ପଡ଼ିବ। ବଜାର ନାଁ ହଉଛି ଛତରା ବଜାର। ବଜାର ବୁଲିଲା ପରେ ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ବଜାତିଆ ନିବାସ।
ଶଳା କହିଲା କଣ ନା ବଜାତିଆ ନିବାସ?
ହଁ।
ଶଳା ତମର ଆଉ କିଛି ନାଁ ମିଳିଲାନି କି ବେ?
କାହିଁକି ବଜାତିଆ ନିବାସ ଦିଆହେଇଛି ସେ କଥା ଶୁଣୁନ। ତମ ମନରେ କାହିଁକି ଅଫସୋସ ରହିବ କହିଲ? ମୋ ବାପା 73 ଜଣଙ୍କୁ ପ୍ରେମ କରୁଥିଲା।
ଶଳା କହିଲା କଣ ନା ମୋ ବାପା 73 ଜଣଙ୍କୁ ପ୍ରେମ କରୁଥିଲା।
ହଁ।
ଶଳା ବାପା 73 ଜଣଙ୍କୁ ପ୍ରେମ କରୁଥିଲା, ଇଏ ତା ମା ପେଟ ରହି ଖାତା କଲମରେ ଲେଖୁଥିଲା।
ଆଉ ମୋ ବୋଉ ମତେ କହିଲା, କାହାଠୁ ମାଡ଼ ଖାଇ ତ ଗୋଡ଼ ଭାଙ୍ଗିଲା, ଆଉ କାହାଠୁ ମାଡ଼ ଖାଇ ତ ଦାନ୍ତ ଭାଙ୍ଗିଲା, ଆଉ କାହାଠୁ ମାଡ଼ ଖାଇ ଲଣ୍ଡା ହେଲେ, ଆଉ କାହାଠୁ ମାଡ଼ ଖାଇ ଚୂର୍ଣ୍ଣକାଳି ବଳା ହେଲା। ଆଉ ସେଇଥିପାଇଁ ଲୋକମାନେ ଡାକନ୍ତି ବଜାତିଆ ନିବାସ।
ଆଚ୍ଛା, ତୁମେ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହଉଛି ଘର ଭଡ଼ା।
ନା, ଶଳା ଜମା ହେଇପାରିବନି।
କି ହୋ, ତମ ଗାଁ ଲୋକ କହୁଥିଲେ ତମେ ଘର ଭଡ଼ା ଦଉଛ, ଏବେ ମନା କରୁଛ କଣ?
ଓ, ଆମ ଗାଁ ଲୋକ କହୁଛନ୍ତି ମୁଁ ଘର ଭଡ଼ା ଦଉଥିଲି।
ହଁ।
କିନ୍ତୁ ଏବେ ଆଉ ହେଇପାରିବନି।
କାଇଁ, ଅସୁବିଧା ରହିଲା କୋଉଠି କି?
ସେ କଥା ମନ ପକେଇ ମୋର ଆଉ ନିଆଁ ଲଗେଇ ଦିଅ ନା ତମେ।
କାଇଁ, କଣ ହେଇଛି କି?
ଶଳା ଗୋଟିଏ ନର୍ସ ଆଉ କମ୍ପାଉଣ୍ଡରକୁ ମୁଁ ଘର ଭଡ଼ା ଦେଲି ଯେ, ସେଇ ଶଳା କମ୍ପାଉଣ୍ଡର ନର୍ସକୁ ପ୍ରେଗନେଣ୍ଟ କରି ଚାଲିଗଲା।
ହଁ। ଏ ମାଲୋ! ଆଉ ତାପରେ?
ତାପରେ କଣ ହେଲା ନା, ପୋଲିସ ଆଗରେ ନର୍ସ କହିଲା ସେ ଛୁଆର ବାପା ମୁଁ।
କଣ ହେଲା? ଆଉ ତାପରେ?
ତାପରେ ତ ମୋ ସ୍ତ୍ରୀ ଖାଲି କୁଦି ଦେଇଗଲା, କୁଦି ଦେଇଗଲା, କୁଦି ଦେଇଗଲା।
କୁଟି ଦେଇଗଲା?
ଓ, ମୋ ପିଠିରେ ଏବେ ଯାଏ ବି ଦାଗ ଯାଇ।
ଆଉ ତାପରେ?
ଭରଣ ପୋଷଣ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେଲି।
3 ଲକ୍ଷ ଟଙ୍କା ଦେଲ?
ହଁ। ଶଳା କିଛି ଦିନ ଯାଇନି, ସେଇ ଶଳା କମ୍ପାଉଣ୍ଡର ମିଟର ଉଠିଲା କି କଣ, ସେ ଆସି କହିଲା ମୋ ସ୍ତ୍ରୀ ଆଉ ପିଲାକୁ ଦିଅ।
ହଁ। ହଁ। ହଁ।
ଆରେ ଶଳା, ମୁଁ କୋଉଠୁ ଆଣିବି ତା ସ୍ତ୍ରୀ ଆଉ ପିଲା? ତାକୁ ବୁଝା ସୁଝା କରି ତାକୁ ମୋ ଘରେ ରଖିଲି।
ହଁ। ତାପରେ?
ସିଏ କଣ କଲା ତମେ ଜାଣିଛ ନା?
କଣ କଲା?
ସେ ଶଳା କମ୍ପାଉଣ୍ଡର ମୋ ସ୍ତ୍ରୀକୁ ଧରି ଚମ୍ପଟ।
ହେ ଭଗବାନ!
ନା।
ଆଉ ତାପରେ କଣ ହେଲା?
ଆଉ ପାରିବିନି, ମୁଁ ଘର ଭଡା ଦେବିନି କି କିଳାକୁ ଆଣି।
କାଇଁ, କିଛି ଦିନ ଦିଅ।
ଆରେ ଶଳା, କିଛି ଦିନ କଣ, ଦିନ ହେଇପାରିବନି, କିଛି ଦିନ କଣ?
ହେଇପାରିବନି।
ନା, ହେଇପାରିବନି।
ଲୋ ମୋ ବୋଉ ଲୋ, ମୋ ପେଟ।
ଏଇ ଶଳା, ଏଇ, ଏଇ।
ଓହୋ, ଜୋରେ ଲାଗିଲାଣି।
ହେଇଠି।
ଜୋରେ ଲାଗିଲାଣି।
ସେ ରାସ୍ତାରେ ଯାଇକି ସେଠି ଝାଡ଼ା କରିଦିଏ ପଳା।
ମୁଁ ଝିଅ ପିଲାଟା, ଲୋକ ଯାଆ ଆସ କରୁଛନ୍ତି, ମୁଁ କେମିତି ରାସ୍ତାରେ ଝାଡ଼ା ଆସିବି କହିଲ? ଓ, ଜୋରେ ଲାଗିଲା। ଓହୋ। କଣ?
ରାସ୍ତା ଆଗରେ ଆଉ ଟିକେ ଗଲା ପରେ ଶୌଚାଳୟ ଅଛି।
ହଁ। ହଁ।
ସେଇଠି ଝାଡ଼ା କରିଦେଇ ଘରକୁ ପଳେଇବା ଆଉ।
ନାଇଁ, ଆଉ ଗୋଟିଏ ପାଦେ ବି ଯାଇ ହବନି। ଓହୋ।
ତୁ ଶଳା ଯା, ଲେଟିନି ଯା ଶଳା।
ଯିବି।
ଶଳା, ଏଇ ଶଳା ଝିଅ ପିଲାଟା, ଘରେ କେହି ନାହାନ୍ତି, ଶଳା ଲେଟିନି କବାଟ ଖୋଲା ଅଛି। ମୁଁ ଯାଉଛି, ଏଇ ଧକ୍କାରେ ତାକୁ ଟିକେ ମୁଁ କୁତୁ କୁତୁ କରିଦିଏ। ନାଇଁ ନାଇଁ, ଆଗ ମେନ୍ ପଏଣ୍ଟ ହେଉଛି ମୁଁ କବାଟଟା ଦେଇଦିଏ। ହଉ। ଏ ଶଳା, ନଙ୍ଗଳା ମଙ୍ଗଳା ହେଇକି ପଳେଇଛି। ଏଇଠି କ'ଣ ପଡ଼ିଛି ତାର? ଆରେ ଶଳା, ଏ ବେଙ୍ଗଲତାକୁ ପାଣି ମେସିନ୍ ଘୋଡ଼େଇବାର ମୁଁ ଜାଣିଛି, ହେଲେ ଶଳାକୁ କୋଉଠେ ଘୋଡ଼ଉଛନ୍ତି ରେ?
ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଦଳେଇଦେଲା ମୋର ସବୁ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଭୁଲ ହେଇଗଲା, ଗଲା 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 ସା।
ୱାଓ!
ବା!
ଶଳାଟା ଠିକ ସମୟରେ ଆସି ଷଣ୍ଢ ପୁରେଇଲା ଆଉ।
ବା!
ହଁ, ଯାଉଛି ଯାଉଛି।
ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ମୋର ଭୂଗୋଳରେ ଭଲ ରହୁଥିଲା, ମୋର ସାହିତ୍ୟରେ ଭଲ ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଦଳେଇଦେଲା।
ବା, ମୁଁ ଆଉ ପାଠ ପଢ଼ିବିନି, କାହିଁକି ନା ତମର ଯୋଉ ଅଚଳାଚଳ ସମ୍ପତ୍ତି ଅଛି, ଆଉ ବସି ଖାଇବେ ତ ସରିବନି। ମୁଁ ପାଠ ପଢ଼ି କ'ଣ କରିବି?
ରେ ଶଳା ପାଳଭୂତ, ଏଇ।
ମୋ ପାଇଁ ଗୋଟେ ଡାଲାଟା ଆଣିଦିଅ, ମୁଁ ଚଲେଇ ଆଉ।
ଆରେ ପାଳଭୂତ, ତତେ ଏଥିପାଇଁ ମୁଁ କଲେଜ ପଠଉଥିଲି। ଆରେ ତତେ ଯୋଉ ଝିଅର ବାପା ମାନେ ଦେଖିବାକୁ ଆସୁଛନ୍ତି, ସେମାନେ ବା କଛା ଫିଟେଇ ଚାଲି ଯାଉଛନ୍ତି। ହେଇଠି ତୁ ଯଦି କଲେଜରୁ ଗୋଟେ ଉଠେଇ ଆଣନ୍ତୁ, ତାହେଲେ ମୁଁ ତୋ ବାହାଘର କରିଦିଅନ୍ତି ରେ।
ବା ବାଲୋ, ମୋର ପରା ଆଉ ଉଠୁନି।
ଆରେ ଏ, ଶଳା, ତତେ ପରା ମୁଁ ମାଲିସ କରିବାକୁ ଜାପାନୀ ତେଲ ଦେଇଥିଲି।
ବା।
ହଁ।
ବାଲୋ।
ହଁ।
ମାଲିସ କଲେ କ'ଣ ହବ ଯେ, ମୋର ପରା ସବୁ ଶୁଖି ଗଲାଣି ଭାରୁ।
ଆବେ ତୁ ଦୁଧୁ ପିଉନୁ କି?
ପିଉଛି, ହେଲେ କ'ଣ ହବ, ଝିଅ ପିଲାଙ୍କ ସ୍ୱପ୍ନ ଦେଖି ମୋର ରାତିରେ ସବୁ ନିଗିଡ଼ି ଯାଉଛି।
ଆହା ଶଳା, ଏଇଠି ମେନ ପଏଣ୍ଟ ରହିଛି। ମୁଁ କହୁଛି ମୋ ପିଲା ଦିନକୁ ଦିନ କାହିଁ ଡାଙ୍ଗ ହେଇ ଯାଉଛି।
ବା।
ହଁ।
ମତେ ଖାସି ମାଂସ 100ଟା ନଉନୁ, କାଳିଆ ଦୋକାନ ଗୋଟେ ମଣିଷ ମାରିଦେ, ମୁଁ ବଡି ହବ।
ଖାସି ମାଂସ ନା ପୁଅ କାପେ।
ବା, ଲାଗିଲା।
କଣ? ଏଇ, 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 ଜାକି ଦେ, ଜାକି ଦେ।
ଝାଡ଼ା ଝାଡ଼ା।
ଶଳା, ତତେ କଲେଜ କଥା କହିଲେ ଝାଡ଼ା ମଡ଼େଇବ, ମୁଁ ଜାଣିଛି ଆଉ।
ବା।
ହଁ।
କଲେଜ କଥା କୁହନି, ଦିନେ ଲେଟ୍ରିନ୍ ଭିତରେ ତିନିଟା ଝିଅ ମତେ ଯାହା କଲେ, ଶଳା ମଳକଣ୍ଟରେ ମୁଁ 3 ଦିନ ରକ୍ତ ମୁତିଛି। ଆଉ ସମ୍ଭାଳି ହବନି ବା। ଚାଲିଲି ବା, ଚାଲିଲି।
ସେ ନାଇଁ, ସେ ନାଇଁ। ଶଳା, ଆରେ ଝିଅ ପିଲାଟାରେ ଶଳା ଲେଟିନିରେ କବାଟ ନାହିଁ, ଇଏ କ'ଣ ଶଳା ପଶିଗଲା? ଶଳା ଏଇନାକେ ମୁଁ କ'ଣ କରିବି, କ'ଣ କରିବି? ଶଳା କ'ଣ ନାହିଁ କ'ଣ କରୁଥିବେ ତାଙ୍କେ। ନା, ଆଉ ହବନି।
ବା, ଏ ବା, ସେ ଲେଟ୍ରିନ୍ ଭିତରେ କିଏ ବା?
ଆରେ ଡାଙ୍ଗ ଇଏ, ଆରେ ତୋର ଇଏ କି ଅବସ୍ଥା?
ବା, ଧାଇଁ ଯାଏ ଦୁଆର ମୁହଁରେ ଦେଖେ ତ ମାନଚିତ୍ର ଉପରେ ଜାମ୍ମୁ କାଶ୍ମୀର ଆଉ ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ। ହେଲେ ବା, ହିମାଳୟ ପାହାଡ଼ ଦେଖିଲି, ହେଲେ ଆଉ ସମୁଦ୍ର ଦେଖି।
ମାଲୋ, ମୋ ଇଜ୍ଜତ ଗଲା ଲୋ ମା।
ଏଇଠି ଇଜ୍ଜତ ଘୋଡ଼େଇବା ପାଇଁ
ବଡ଼ ମୁହଁକୁ କାହାକୁ ଦେଖାଇବି ଲୋ?
ଏଇଠି ନିଅ ନିଅ, ମୁଁ ଚେନ୍ନାଇରୁ ଗୋଟେ ମାସ୍କ ଦେଇଛି, ଘୋଡ଼େଇ ଦିଅ ତମେ ଇଜ୍ଜତ, ଘୋଡ଼େଇ ଦିଅ। ହେଲେ ତା ମାନେ ମୋ ଆଗରୁ ଲେଟ୍ରିନ୍ ଭିତରେ।
ଭାଇ, ତମେ ମତେ ନ୍ୟାୟ ଦିଅ ଭାଇ, ତମେ ମତେ ନ୍ୟାୟ ଦିଅ।
ନାଇଁ, ତମେ ହଉଛ ମୋ ବାପାଙ୍କ ମିସ୍ତ୍ରୀ।
ମିସ୍ତ୍ରୀ ମାନେ?
ମାନେ ମିସ୍ତ୍ରୀ ମାନେ ପ୍ରେମ କରି ବାହା ହେଲେ ସ୍ତ୍ରୀ, ଆଉ ହାତ ଧରି ବାହା ଗଲେ ମିସ୍ତ୍ରୀ। ତମେ ହଉଛ ମୋର ମିଶାମିଶି ବାପା। ତାକୁ 10,000 ଦେଇଦିଅ, ତା ବାଟେ ସେ ଯାଉ।
ହଁ, 10,000 ଦେଇଦେଲେ ମୋର ଲଘୁଚାପ ହେଇଯିବ ନା କଣ?
ହଁ ବା ବାଲୋ, ତମେ ତାର ଲଘୁ ଚାପିଛ।
ନା, ଶଳା ଯାଥାତା ହେଇଯିବ ସିନା, ମୁଁ ଗୋଟାଏ ଟଙ୍କା ଦେବିନି, ହେଇପାରିବନି।
ହେଇପାରିବନି?
ନା।
ଠିକ ଅଛି, ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି। ତମେ ଯଦି ମୋ ତିନିଟା ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ ମୁଁ ଏଠୁ ଚାଲିଯିବି, ଆଉ ଯଦି ନ ଦେଇପାରିବ ତାହେଲେ ମୁଁ ଏଠୁ ଟଙ୍କା ନେଇକିରି ଯିବି।
ହଉ, କେମିତିକା ପ୍ରଶ୍ନ ପଚାରୁଛ ପଚାର।
ପଚାରିବି?
ପଚାର।
ଆଚ୍ଛା କହିଲ ଦେଖି, ଝିଅ ପିଲାଙ୍କର ହଉଛି ଗୋଲ ଗୋଲ, ପୁଅ ପିଲାଙ୍କର ହଉଛି ଲମ୍ବା।
ଏଇଟା ମୁଁ କହିଦେବି, ମୁଁ କହିଦେବି।
ନା ରେ ପୁଅ ନା, ତୁ ଯୋଉଟା ଭାବୁଛୁ ସେୟା ନୁହଁ ରେ ପୁଅ।
ଆଉ?
ଏଇଠି ଭୁଲ ହେଇଯିବ। ମତେ ପୁଣି 10,000 ଦେବାକୁ ପଡିବ।
ହଉ, ହଉ।
ହଁ।
ଏ ମା।
କଣ?
ତମେ କହିଲ।
ମୁଁ କହିବି?
ହଁ, କୁହ।
କାଇଁ, ତମେ କହିପାରିବନି କି?
ନା, ଆଉନି ବା।
କହିପାରିବନି?
ନା, ଗୋଲ ଲମ୍ବା।
ଝିଅ ପିଲା ହଉଛି ବାହା ହେଇସାରିଲା ପରେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି, ଆଉ ପୁଅ ପିଲା ଲମ୍ବା ସିନ୍ଦୁର ପିନ୍ଧନ୍ତି।
ଏ ହେ ଶଳା, ମୋ ଉତ୍ତରଟା ଭୁଲ ହେଇଯାଇଥାନ୍ତା ରେ ଶଳା, ମୁଁ କେତେ ଭିତରକୁ ପଳେଇଥିଲି।
ତାପରେ ହଉଛି ମୋ ତୃତୀୟ ପ୍ରଶ୍ନ।
ପଚାର।
ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ବାରମ୍ବାର କରେ।
ବା, ଏଇଟା ମୁଁ କହିବି, ମୁଁ କହିଦେବି।
ଏ ରହ ଶଳା, ମୋ ମୁଣ୍ଡ କାମ କରୁନି, ଇଏ କହିଲା କଣ ନା ମୁଁ କହିବି।
ବା, ବାହାଘର ପରେ ସ୍ୱାମୀ ଥରେ କରେ, ସେଇଟା ସ୍ତ୍ରୀକୁ ଭଲ ଲାଗେ, ଇମୋସନାଲ ସିଏ ବାରମ୍ବାର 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 ବାରମ୍ବାର।
ହଁ, ଛତରା କୋଉଠିକାର। ଆରେ ବୋକା, ବାହା ହେଲା ପରେ ସ୍ୱାମୀ ଥରେ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ବାରମ୍ବାର ସିନ୍ଦୁର ପିନ୍ଧେ।
ଇଏ ଶଳା ଶଳା, ଏଇଟା ବି ଭୁଲ ହେଇଯାଇଥାନ୍ତା ରେ ଶଳା, ମୁଁ କେତେ କଣ ଭାବି ଦେଇଥିଲି।
ମୋର ତୃତୀୟ ପ୍ରଶ୍ନ।
ହଁ, ପଚାର।
ପଚାରିବି?
ପଚାର।
ପଚାରିବି?
ପଚାର।
କୁହ।
ତୃତୀୟ ପ୍ରଶ୍ନ ବା, ମୋର ଏଇଟା ମୋର ମନେ ପଡୁନି।
ମନେ ପଡୁନି?
ନାଇଁ।
ତୃତୀୟ ପ୍ରଶ୍ନ କଣ ତମର କହିଲ?
କଣ ମନେ ପଡୁନି?
ତୃତୀୟ ପ୍ରଶ୍ନଟା କଣ ବୁଝି ପାଇଲିନି, କହିଲ।
ମନେ ପଡୁନି ତ?
ନାଇଁ।
ହଲ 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 ହଲ।
ଏ ହଁ ବା, ଏଇଟା ପର ମୋ ଏଇ ଯୋଉ ଆଗେ ଯୋଉ ପ୍ରଶ୍ନଟା ଭାବୁନଥିଲେ କି, ମୁଁ ଟାଲି କରି ଜାଣିଦେଲି ଯେ ମୋ ଝିଅକୁ ଆଗରେ ଖାଲି ହଲ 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 ହଲ।
ତମେ ତ ହଲ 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 ଏମିତି ହେଇକି ତମ ଅବସ୍ଥା ଆଜି ଏମିତି ହେଲାଣି।
ହଁ, ଆମକୁ ଡ୍ୟାସ୍ ପୁରଣ ଭଲ ଲାଗେ।
ତମେ ସେମିତି ଡ୍ୟାସ୍ ପୂରଣ କରି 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 ତମ ବାପ ପୁଅଙ୍କର ଆଜି ଏଇ ଅବସ୍ଥା। ଆଚ୍ଛା କହିଲ ଦେଖି, ଝିଅ ପିଲା ତଳ ସୁନ୍ଦର ନା ଉପର ସୁନ୍ଦର?
ବା, ଏଇଟା ମୁଁ ଦେଖିଛି, ମୁଁ କହିବି।
ନା, ମୁଁ କହିବି।
ବା, ଏଇଟା ପରା ମୁଁ ପହରଦିନ ହଜକାଇ ହୁଡ଼ାରେ ଦେଖିଛି, ମୁଁ କହିଦେବି।
ନା, ମୁଁ କହିବି, ମୁଁ କହିବି ଏଇଟା।
ଓ, କୁହ।
ଆରେ ତୁ ସିନା ହଜ ଖାଇ ଉଡ଼ାରେ ଥରେ ଅଧେ ଦେଖିଛୁ, ଆରେ ମୁଁ ପରା ବେଙ୍ଗଲ ତାର 25 ବର୍ଷ ହେଲା ଦେଖିଛି।
ହଁ, ବେହିଆ କୋଉଠିକା ଛତରା। ଝିଅ ପିଲାଙ୍କର ହଉଛି ତଳ ସୁନ୍ଦର।
ହଁ, ମୁଁ ଏଇଟା କଣ ଜାଣିନଥିଲି? ମୁଁ ତ କହିଲେ କହୁଥିଲି, ତମେ ଆବୁଡ଼ା ପଡ଼ି କହିଦେଲ ଏଇଟା।
ହଁ, ଆବୁଡ଼ା ପଡ଼ି କହିଦେଲି।
ନାଇଁ ଆଉ କଣ?
ହଁ, ଆଉ ମୁଁ ଆବୁଡ଼ା ପଡ଼ି କହିଦେଲି, ଆଉ ତମେ କୋଉଠି ଆଗରୁ ଶୋଇଥିଲ ଆଉ ନୁହଁ? ଆଉ ଶୁଣ, ବାହା ହେଇସାରିଲା ପରେ ଝିଅ ପିଲା ବାହା ହେଇଗଲା ପରେ ତା ସାଙ୍ଗକୁ ନାଲି ନାଲି ପାଦକୁ ଭାରି ସୁନ୍ଦର ଦେଖାଯାଏ। ଟଙ୍କା ଗଣ, ଟଙ୍କା ଗଣ, ଶୀଘ୍ର ଟଙ୍କା ଦିଅ।
ବା, ତାକୁ ଟଙ୍କା ଦେଇଦିଅ, ତା ବାଟେ ସିଏ ଯାଉ।
ଶୀଘ୍ର ଦିଅ। କଣ ଏମିତି ମନ ଦୁଃଖରେ ଛିଡା ହଉଛ?
ବା, ତମକୁ ପୁରା ପହରଦିନ ମିଳିଥିଲା ହାଣ୍ଡି ଖୋଳରୁ, ହାଣ୍ଡି ଖୋଳରୁ 15,000 ଟଙ୍କା ମିଳିଥିଲା, ଦେଇଦିଅ।
ହଁ, ଦିଅ ଶୀଘ୍ର ଦିଅ।
ବା, ମୁଁ ବେଙ୍ଗୁଲିକି ବାଟେଇ ଦେଇ ଯାଉଛି।
କଣ?
ପଇସା ପାଇଲୁ?
ହଁ।
ସିଧା ଚାଲିଯା।
ସିଧା ଚାଲିଛି?
ହଁ।
ବଙ୍କା ଯିବୁନି ତ?
ନାଇଁ ନାଇଁ।
ଆଉ?
ଏଇଠି ପୁଅ।
ହଁ।
ତାକୁ ଯିବୁ ଛାଡ଼ିବାକୁ, ଶଳା ତା ଜିନିଷରେ ହାତ ମାରିବୁନି, ସେ ଶଳା ଭାରି ଡେଞ୍ଜର ଝିଅରେ ପୁଅ। ଶଳା ପୁଣି ନହେଲେ ମତେ 50,000 ଦେବାକୁ ପଡିବ।